ସାଙ୍ଗମାନେ, ଯାତ୍ରା ସ୍ୱପ୍ନ ମହଲରେ ଦୀନା ପଣ୍ଡାଙ୍କ ସହିତ କମେଡି ପୁରା ଅଲଗା ପ୍ରକାର, ହସି ହସି ପେଟ ଦରଜ ହେଲା ଭଳି କମେଡି ଦୀନା ପଣ୍ଡାଙ୍କର। ଚାଲନ୍ତୁ ଦେଖିବା ପୁରା କମେଡି ଭିଡ଼ିଓ।
ହଁ।
ଏ ବା, କୋଉଠି ଗଳେଇବି?
ଏଇଠି ଗଳା। ଏ ମା ଜ୍ୟୋତି, ତୋ ବେକ ଦେଖେଇବି। ଏଇ ମୋ ପୁଅ ହାତ ପାଇବନି, ତୁ ଟିକେ ନଇଁ ପଡ଼, ସେ ଫୁଲ ହାରଟା ଗଳେଇ।
ଏ ବା, ଇଏ କଣ ଦେଖା ଯାଉଛି ଲୋ ବା! ଗଳେଇବି, ଗଳେଇବି ଡାର୍ଲିଂ, ତମେ ଜମା ସେମିତି ହୁଅନା ଡାର୍ଲିଂ, ତମେ ଖାଲି ଟିକେ ନଇଁ ପଡ଼, ମୁଁ ଗଳେଇ ଦେବି।
ଯା, ଯା, ଯା।
ଏଇ, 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 ଠିଆ ସେଠି। ଏଇ, ଠିଆ ସେଠି। ମଦନ ଭାଇ, ଆରେ ତମ ମୁଣ୍ଡ କଣ କିଛି କାମ କରୁନି? ଏମିତି ଗୋଟେ ଅଷ୍ଟବଙ୍କାକୁ ପୁଣି ମୋ ଭଉଣୀ ବାହା ହବ?
କଲମାଣିଆ ପୁଅ ଅଷ୍ଟବକ୍ର। ବ୍ୟାସ ପୁରୁଷକୁ ଅଷ୍ଟମ ଗର୍ଭରେ ଅଷ୍ଟମୀ ତିଥିରେ ଗୋଟିଏ ପୁରୁଷ ପୁଅ ଜନ୍ମ ହେଇଛି। ବେ ଚେହେରାଟାକୁ ଦେଖ ବେ, ଗାଣ୍ଡିବ ଧାରି ଅର୍ଜୁନ କି ଚେହେରା ବେ, ଜଳୁଛି। ବଡି ବିଲ୍ଡିଂ ରେ ମୋ ପୁଅ ପାଞ୍ଚ ଥର। ଇଜ୍ଜତ ପଳେଇବ। ପୁଷ୍ପା 3 ଯୋଉ ଫିଲ୍ମ ଯାଉଛି, ମୋ ପୁଅ ପରା ସେଥିରେ ହିରୋ ଅଛି, ଡବଲ ଭୂମିକା।
ଆଚ୍ଛା।
ଏ ତାର ଯୋଉ ପାର୍ଟସ ଗୁଡାକ ବେଣ୍ଡ ଅଛି, ବାହାଘର ପରେ ତେଲ ମାଲିସ କରିକି ମୋରା ସବୁ ଷ୍ଟ୍ରଙ୍ଗ କରିଦେବି। ବାପା, ଗୋଟେ ଇଂଲିଶ ଡାଇଲଗ କହିଲି।
English? Come on, come on, my darling, come on, come on. Random condom dum dum ଗୁଡୁ ଗୁଡୁ।
କେମିତି ଲାଗୁଛି? କେମିତି ଲାଗୁଛି?
ତ
ଗୋଟେ ତେଲୁଗୁ।
ତେଲୁଗୁ ఎన్నెక్కడకు కొంచెం కొంచెం ପୁ।
ପବନ ଅଛି ନା ବାହାରିଗଲାଣି?
ଏବେ ଯା ଗଲା ଯା।
ଗଳେଇବି, ପବନ ଅଛି, ଠିକ ଅଛି ଡାର୍ଲିଂ, ତମେ ଖାଲି ଟିକେ ନଇଁ ପଡ, ଦେଖିବ ପବନ ଫସ ଫସ କରି ବାହାରିଯିବ।
ଶଳା ମୋ ସୁନା ଦେହରେ ହାତ ଦେଇନି ଶଳା, ଆଜି ଯାଏ ମୁଁ ତାକୁ
ର ବା ର, ତୁ ଜମା ସେମିତି ହନା। ତୁ ଯେମିତି ହଉଛୁ ବାପା, ଗଡ଼ ନେଉଟେଇ ପକେଇବୁ। ସେମିତି ହନା ବା। ସିଏ କଣ ମତେ ମାରିଲା କି? ନା ଲୋ ବା, ତା କଅଁଳିଆ ହାତରେ ମତେ ଗେଲ କଲା। ହଁ ଏ ବା, ତା ହାତ କେତେ ନରମ, ତା ଗାଲ କେତେ ନରମ ହେଇଥିବ। ଗଳେଇ, ଗଳେଇ ବା, ଗଳେଇ।
ଏଇ! ଏ କେମ୍ପା, ସେଇଠି ଛିଡା ବେ, ଠିଆ ହ ସେଇଠି। ମୋ ଭଉଣୀ ତଣ୍ଟି ଚିପି ମାରିଦେବି ପଛେ, ହେଲେ ତୋ ଭଳି ଗୋଟେ କେମ୍ପାକୁ ମୋ ଭଉଣୀ କେବେ ବି ବାହା ହେଇପାରିବନି।
ନା, କାହିଁକି ବାହା ଦେବୁ? ଗୋଟେ ଭଉଣୀ ତ ବାହା ନ ହେଇକି ଛୁଆ କାଖେଇକି ବୁଲୁ, ଆଉ ଗୋଟେ ଭଉଣୀ ମାର୍କେଟରେ ଟୋକା ଧରିକି ବୁଲିବ ଆଉ କଣ?
ଓ, ସେଥିରେ ତମର କିଛି ମୁଣ୍ଡ ପୁରେଇବା ଦରକାର ନାହିଁ। ଆରେ ସେ କଥା ଗୁଡାକ ମୁଁ ବୁଝିବି।
ତୋର ବୋଧେ ଆଣ୍ଡ୍ରଏଡ ସେଟ୍ ନାହିଁ। ତୋରା ଖାଇବାକୁ ପାଉନୁ, ଆଣ୍ଡ୍ରଏଡ ସେଟ୍ କୋଉଠୁ ଆଣିବୁ? ସେ ସୋସିଆଲ ମିଡିଆରେ ଢାଉଁ ଢାଉଁ ହେଇକି ବାଜୁଛି, ସପନାର ଭଉଣୀ ବାହା ନ ହେଇ ଛୁଆ କାଖେଇକି ବୁଲୁଛି। ଶଳା, ତୋତେ ବିଷ ମିଳୁନି ଖାଇବାକୁ, ସେ ସେଭଳି ନଷ୍ଟ ଚରିତ୍ର ଭଉଣୀକୁ।
ଏ ମଦନ ଭାଇ, ଏ ମୋ ଭଉଣୀ ମାନଙ୍କ ଚରିତ୍ର ଉପରକୁ କେବେ ବି ଆଙ୍ଗୁଳି ଉଠେଇବାକୁ ଚେଷ୍ଟା କରିବନି। ଆରେ ବାହାରି ଯାଅ, ବାହାରି ଯାଅ ମୋ ଘରୁ କହୁଛି।
ମୋ ଟଙ୍କା ଦିଟା ଦେ, ମୋ ବାଟରେ ମୁଁ ଚାଲିଯିବି।
ହଁ, ଠିକ ଅଛି, ମତେ ଆଉ 2 ମାସ ଟାଇମ ଦିଅ। ଏଇ 2 ମାସ ଭିତରେ ମୁଁ ତମର ସବୁତକ ଟଙ୍କା ଦେଇଦେବି।
ମତେ ଆଉ ସପନ ଦେଖାନା। ଆଜି ଟଙ୍କା ନେବି, ନହେଲେ ତୋ ଭଉଣୀକି ବୋହୂ କରିକି ନେବି। ଯାବେ ଗଲା।
ହର ହର ମହାଦେବ।
ଶଳା, ବାର ବାର ଆଟାକ କରୁଛୁ ତୁ ମୋ ସୁନା। ବାପା, ତୁ ମନ୍ଦିରକୁ ଚାଲ, ମୁଁ ବୋହୂ ଛୁଆକୁ ନେଇକି ତୁ ମନ୍ଦିରକୁ ଚାଲ।
ଘରେ ଘରେ କହୁଛି, ବାପ ପଡ଼ି ଚାଲିଛ ନା, ଏମିତି ମାଡ଼ ମାରିବି ବାପା ମାଙ୍କ ପଛପଟେ ପବନ ବାହାର କରିଦେବି।
କଣ ହେଲା? ଆମ ପଛପଟରେ ପବନ ବାହାର କରିଦେବୁ?
ହେଇ ହେ।
ବା, ହେ, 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 ହେ।
ଟଙ୍କା ଦେଇଛ, ଟଙ୍କା ନେବ।
ଆସିଥିଲି, ପୁଳାଏ ମାଡ଼ ନେଇକି ଗଲି। ହଉ, ପୁଣି ଦିନେ ମୁହାଁମୁହିଁ ହବା ବାପା।
ଫଟେଇ ଦେଲା ବା।
ମେଡିକାଲ ଯିବା।
ସତୀ, ଆରେ ମଦନ ମାଣିଆକୁ ମାଡ଼ ମାରି ତୁ କିଛି ବି ଠିକ କଲୁନି।